ଦର୍ଶନ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଦିବ୍ୟାତ୍ମନ, ସଂସାରରେ ପ୍ରତ୍ୟେକ ପଦପାତରୁ ମନୁଷ୍ୟ କିଛି ନା କିଛି ଶିକ୍ଷା କରିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଟଣାବଳୀରୁ ଆହରଣ କରୁଥିବା ଅଭିଜ୍ଞତାକୁ, ଆହରଣ କରୁଥିବା ଅନୁଭୂତିକୁ ଜୀବନରେ ବିନିଯୋଗ କରି ଅତୀତକୁ ଭୁଲି ଆଗକୁ ଚାଲିଲେ ପ୍ରତ୍ୟେକଙ୍କର ଜୀବନ ଯେ ସରସ ସୁନ୍ଦର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୁଦ୍ର କୂଳରେ ଥାଏ ଗାଁଟି, ଅତି ସୁନ୍ଦର ତାର ପରିବେଶ। ପ୍ରତିଦିନ ନିଜର ଲହଡ଼ି ଦ୍ୱାରା ଗ୍ରାମଟିର ପଦଧୌତ କରୁଥାଏ ସମୁଦ୍ର। ସେ ଗାଁରେ ବାସ କରୁଥାନ୍ତି ଗୋଟିଏ କୈବର୍ତ୍ତ ଦମ୍ପତି। ନୌକାରେ ସମୁଦ୍ର ମଧ୍ୟକୁ ଯାଇ ମାଛ ମାରିବା ଏବଂ ସେହି ମାଛକୁ ବଜାରରେ ବିକ୍ରି କରି ଲବ୍ଧ ଧନରେ ଜୀବିକା ନିର୍ବାହ କରିବା କୈବର୍ତ୍ତଟିର ଦୈନନ୍ଦିନ କର୍ତ୍ତବ୍ୟ ହୋଇଥାଏ। ଅତି ସୁନ୍ଦର ଡଙ୍ଗାଟିଏ ନିର୍ମାଣ କରିଥିଲା କୈବର୍ତ୍ତ। ଅତି ସୁନ୍ଦର ଭାବରେ ସଜେଇଥିଲା ତାକୁ। ପ୍ରଭାତରୁ ଉଠି କୈବର୍ତ୍ତ ପ୍ରତିଦିନ ସମୁଦ୍ରକୁ ଯାଉଥିଲା ମାଛ ଧରିବା ପାଇଁ। ଏମିତି ଗତାନୁଗତିକ ଭାବରେ ଚାଲିଥିଲା ତାଙ୍କର ପରିବାର। ଦିନକର କଥା, କୈବର୍ତ୍ତ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଛି। ଏକ ଝଡ଼ର ସମ୍ମୁଖୀନ ହେଲା। ଝଡ଼ର ଭୟାବହତା, ସମୁଦ୍ରର ଉତ୍ତାଳ ତରଙ୍ଗ, ନୌକାଟି ସମୁଦ୍ରରେ ନିଜର ସତ୍ତା ହରାଇ ବସିଲା। ବଡ଼ କଷ୍ଟରେ ଅନେକ ପ୍ରଚେଷ୍ଟା କରି କୈବର୍ତ୍ତ ପହଞ୍ଚିଲା ସମୁଦ୍ର କୂଳରେ। କିନ୍ତୁ ଆଉ ଡଙ୍ଗାଟି ଫେରି ଆସିଲା ନାହିଁ, ନୌକାଟି ଆଉ ଫେରି ଆସିଲା ନାହିଁ ତାର କୂଳକୁ। କୈବର୍ତ୍ତର ମନରେ ଗଭୀର ଦୁଃଖ। ଆଉ ସମୁଦ୍ର ଆଡ଼କୁ ତିଳେ ହେଲେ ନ ଚାହିଁ ଏକମୁହାଁ ହୋଇ ଘରକୁ ଚାଲିଲା କୈବର୍ତ୍ତ। ସେହିଦିନଠାରୁ ଆଉ ସମୁଦ୍ରକୁ ମାଛ ମାରିବାକୁ ତ ଗଲା ନାହିଁ, ସମୁଦ୍ର ଆଡ଼କୁ ଥରେ ହେଲେ ଆଖି ଫେରେଇ ଚାହିଁଲା ନାହିଁ ମଧ୍ୟ। ଏମିତି ଅନେକ ଦିନ ବିତିଗଲା। ଥରେ ତାର ପତ୍ନୀ କୈବର୍ତ୍ତକୁ କହିଲା, ତୁମେ ଆଉ ଗୋଟିଏ ଡଙ୍ଗା ତିଆରି କରିପାରିବ? ଡଙ୍ଗାଟିକୁ ସୁନ୍ଦର ଭାବରେ ପୂର୍ବ ଭଳି ସଜେଇ ପାରିବ ଏବଂ ପୂର୍ବ ଭଳି ମାଛ ମାରି ଆମେ ଜୀବନ ବିତେଇବା, ଆମେ ଜୀବିକା ନିର୍ବାହ କରିବା। ନାହିଁ କଲା କୈବର୍ତ୍ତ। ଅତୀତ ସ୍ମୃତି ତାର ମନକୁ ବିଚଳିତ କରିଦେଉଥିଲା। ଡଙ୍ଗାଟିକୁ ଜୀବନଠାରୁ ଅଧିକ ଭଲ ପାଉଥିଲା ସେ। ତାର ପତ୍ନୀ ତାକୁ ଅନେକ ବୁଝେଇଲା ପୁଣି ପୂର୍ବ ସ୍ଥିତିକୁ ଫେରିଆସିବା ପାଇଁ। କୈବର୍ତ୍ତ ମନା କରୁଥାଏ। ଠିକ ଏତିକି ବେଳେ ସମୁଦ୍ର ପଟୁ ବହି ଆସୁଥିବା ଥିରି ଥିରି ପବନରେ କୈବର୍ତ୍ତ ଶୁଣିବାକୁ ପାଇଲା, ସତେ ଯେମିତି ସମୁଦ୍ର ତାକୁ ଚେତେଇ ଦଉଛି, କୈବର୍ତ୍ତ, ସେଦିନ ଝଡ଼ର ଭୟାବହତାରେ ତୁ ତ ନିଜେ ନିଚିହ୍ନ ହେଇଯାଇଥାନ୍ତୁ। ବହୁ କଷ୍ଟ କରି ମୁଁ ତୋତେ କୂଳକୁ ଠେଲି ଦେଇଛି। ତୁ ଭଗବାନଙ୍କୁ କୃତଜ୍ଞତା ଜଣାଇବା କଥା ଯେ ତୁ ବଞ୍ଚିଛୁ ବୋଲି। ପୁଣି ତ ସୁନ୍ଦର ନୌକାଟିଏ ଗଢ଼ିପାରିବୁ, ପୁଣି ତାକୁ ସଜେଇ ପାରିବୁ ଏବଂ ମାଛ ମାରି ତୋର ଜୀବିକା ନିର୍ବାହ କରିପାରିବୁ। ତାର ଚେତନାର ଚକ୍ଷୁ ଉନ୍ମୀଳନ ହେଲା, ଫେରିଆସିଲା ପୂର୍ବ ସ୍ଥିତି। ସୁନ୍ଦର ଡଙ୍ଗାଟିଏ ଗଢ଼ିଲା, ସୁନ୍ଦର ଭାବରେ ସଜେଇଲା ଏବଂ ପ୍ରତିଦିନ ସମୁଦ୍ରକୁ ଯାଇ ମାଛ ମାରି ପୂର୍ବ ଭଳି ଜୀବିକା ନିର୍ବାହ କରି ସୁଖ ଶାନ୍ତିରେ କାଳାତିପାତ କରିବାରେ ଲାଗିଲା। କଥା ହେଉଛି, ଅତୀତର ଅନୁଭୂତିକୁ ଯଦି ସେ ଧରି ବସିଥାନ୍ତା, ତାହେଲେ ତାର ଜୀବନ, ତାର ଜୀବିକା, ତାର ଚଳଣି ଦୁର୍ବିସହ ହେଇ ପଡ଼ିଥାନ୍ତା। ତେଣୁ ଆଜିର ଶିକ୍ଷା ହେଉଛି, ଅତୀତକୁ ଭୁଲି ଅତୀତରୁ ଲାଭ କରିଥିବା ଅନୁଭବ ଅନୁଭୂତିକୁ ସଂସାର କ୍ଷେତ୍ରରେ ବିନିଯୋଗ ପୂର୍ବକ ଯଦି ଆମେ ଆଗକୁ ଯାଇପାରିବା, ତାହେଲେ ଜୀବନ ସରସ ଏବଂ ସୁନ୍ଦର ହୋଇପାରିବ। ଏଥିରେ ତିଳେ ହେଲେ ଦ୍ୱିଧା ନାହିଁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।